ଗଞ୍ଜାମ ବିଜେଡ଼ିକୁ ଗୋଟେ ଶକ୍ତ ଝଟକା ଲାଗିଛି ପୁଣି ଥରେ, ଏଇଥିପାଇଁ ଯେ ଆସିକା ନିର୍ବାଚନ ମଣ୍ଡଳୀ ଦିନ ଥିଲା କୁହାଯାଉଥିଲା ଏହା ଗୋଟେ ଗଞ୍ଜାମର ଗଡ଼ କୁହାଯାଉଥିଲା, ବିଜେଡ଼ିର ଗଡ଼ କୁହାଯାଉଥିଲା ଗଞ୍ଜାମ, ଏବଂ ଆସିକା ନିର୍ବାଚନ ମଣ୍ଡଳୀରେ ଆଜି ଗୋଟେ ବଡ଼ ମିଶ୍ରଣ ପର୍ବ ହୋଇଛି। ଆଉ ଏଇଥିରେ ପାଖାପାଖି 30ରୁ ଉର୍ଦ୍ଧ ସରପଞ୍ଚ ସମିତି ସଭ୍ୟ ମିଶିଛନ୍ତି। ସରୋଜ ପାଢ଼ୀ ଅର୍ଥାତ୍ ଆସିକା ବିଧାୟକ ବରିଷ୍ଠ ନେତା ସରୋଜ ପାଢ଼ୀଙ୍କ ଉପସ୍ଥିତିରେ ଆମ ସହିତ ନିଜେ ସରୋଜ ପାଢ଼ୀ ଉପସ୍ଥିତ ଅଛନ୍ତି। ଆଲୋଚନା କରିବା। ନିର୍ବାଚନର 6 ମାସ ବିତିଛି, ଏ ଭିତରେ ଗଞ୍ଜାମ ରାଜନୀତିରେ ଗୋଟେ ହଟଚମଟ ହୋଇଛି। ଆସିକା ନିର୍ବାଚନ ମଣ୍ଡଳୀ ପାଖାପାଖି 30ରୁ ଉର୍ଦ୍ଧ ଯେତେବେଳେ ସରପଞ୍ଚ ସମିତି ସଭ୍ୟ ମିଶୁଛନ୍ତି, ହୁଏତ ଓଡ଼ିଶାର ପ୍ରଥମ ନିର୍ବାଚନ ମଣ୍ଡଳୀ ମଧ୍ୟ ହୋଇଥାଇପାରେ। ଆଲୋଚନାକୁ ସାର୍ ସ୍ୱାଗତ କରୁଛି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ସରପଞ୍ଚ ସମିତି ସଭ୍ୟ ଗୋଟିଏ ପରେ ଗୋଟେ ଆସି ମିଶୁଥିଲେ, ବିରାଟ ରାଲି କରିକି ଆସୁଥିଲେ। ଆସିକା ରାଜନୀତିରେ ଏ ହଲଚଲ କେମିତି ଦେଖନ୍ତି?
ଇଏ ଆସିକା ହଲଚଲ ଯେଉଁ ମିଶୁଛନ୍ତି, ଇଏ ସମସ୍ତେ ଗୋଟେ ଡର ଭୟ ଗୁଣ୍ଡା ମଦ ଅଫିସର ଶାସନ ଭିତରେ ଥିଲେ, ତାଠୁ ସମସ୍ତେ ମୁକୁଳିବା ପାଇଁ ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି ଆମେ ସ୍ୱଚ୍ଛ ବାତାବରଣ ଭିତରେ ଟିକେ ରହିବୁ, ସ୍ୱଚ୍ଛ ଅମ୍ଳଜାନ ଟିକେ ନେବୁ, ନିଶ୍ୱାସ ପ୍ରଶ୍ୱାସ ଟିକେ ନେବୁ। ଏ ଯେଉଁ ଡରେଇକିରି ଧପେଇକିରି କେତେ ଦିନ ଆପଣ ଲୋକଙ୍କୁ ରଖିବେ, ମାଆମାନଙ୍କୁ, ମାଉସୀମାନଙ୍କୁ, ବାପାମାନଙ୍କୁ, ଭାଇମାନଙ୍କୁ? ସେଥିପାଇଁ ସେମାନେ ଆଜି ମୁକ୍ତ। ସେମାନେ ଭଲ ପାଆନ୍ତି ଭାରତୀୟ ଜନତା ପାର୍ଟିକି, ସରୋଜ ଭାଇକି ଭଲ ପାଆନ୍ତି। ସେଥିପାଇଁ ଆଜି ସେମାନେ ଆସିକିରି ସ୍ୱଚ୍ଛ ଭାବରେ ସହୃଦୟରେ ଆଜି ଆସିକିରି ସାମିଲ ହେଇଛନ୍ତି।
ଆମେ ଦେଖିଛୁ, ପ୍ରତିକ୍ରିୟା ନେଇଛୁ, ବିଶେଷ କରିକି ବିଧାନସଭାରେ ମଧ୍ୟ ଆପଣ ଶାଣିତ ସ୍ୱର ଉଠାଉଛନ୍ତି ଯେ ଯେଉଁଭଳି ଭାବରେ ଦଳକୁ କେମିତି ମଜବୁତ କରାଯିବ, ସଂଗଠନକୁ କେମିତି ମଜବୁତ କରାଯିବ। ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କବିସୂର୍ଯ୍ୟନଗର ବ୍ଲକ ଭଳି, ଆସିକା ବ୍ଲକ ଭଳି ଏତେ ବଡ଼ ମିଶ୍ରଣ ପର୍ବ, ବିଜେପିକୁ ଲୋକମାନେ, ସ୍ଥାନୀୟ ସରପଞ୍ଚ ପ୍ରତିନିଧିମାନେ, ପଞ୍ଚାୟତ ସ୍ତରର ପ୍ରତିନିଧିମାନେ କାହିଁକି ମୁହାଁଉଛନ୍ତି? କ'ଣ ପାଇଁ ବିଜେପିର ଆଭିମୁଖ୍ୟ କ'ଣ ରହିଛି ସେମାନଙ୍କର?
କହିଲି ପରା, ସେମାନେ ଏଥିପାଇଁ ବିଜେପି ଆଡ଼େ ମୁହାଁଉଛନ୍ତି ଯେ ବିଜେଡ଼ିରେ ରହିକିରି ସେ ଦୁର୍ନୀତିର ଶାସନରେ, ଗୁଣ୍ଡାମାନଙ୍କ ଶାସନରେ ସେମାନେ ରହିବା ପାଇଁ ଚାହୁଁନାହାନ୍ତି। ରାତି ପାଇଲେ ଗୋଟେ ଗୁଣ୍ଡାଟେ ଫୋନ୍ କରୁଥିବ ତାଙ୍କୁ, ରାତି ପାଇଗଲେ ମଦ୍ୟ ପାଞ୍ଚଟା ଫୋନ୍ କରୁଥିବେ, ଅଧରାତିରେ ତାଙ୍କୁ ଫୋନ୍ରେ ଏପଟ ସେପଟ କଥା କହୁଥିବେ। ସେସବୁକୁ ସେମାନେ ପସନ୍ଦ କରୁନାହାନ୍ତି। ଏକ ଦ୍ୱିତୀୟରେ ସେମାନେ ଚାହାନ୍ତି ତାଙ୍କ ପଞ୍ଚାୟତର ଉନ୍ନତି, ତାଙ୍କ ଗାଁର ଉନ୍ନତି, ସେଇଟା ସେମାନେ କରେଇ ଦେଉନାହାନ୍ତି। ଏ ଯେଉଁ ଅଫିସର ରାଜ ଚାଲିଥିଲା, ସବୁ ପଇସା ଦୁର୍ନୀତି କରିକିରି ଖାଇଦେଲେ, ସରପଞ୍ଚମାନଙ୍କର ସମିତି ସଭ୍ୟମାନଙ୍କର ମୁଣ୍ଡରେ ଅଠା ବୋଳିବା ପାଇଁ ଚେଷ୍ଟା କଲେ। ସେଥିପାଇଁ ଗୋଟେ ସ୍ୱଚ୍ଛ ଶାସନ ଯେତେବେଳେ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର, ଯେତେବେଳେ ଅଫିସର ରାଜ ଖତମ ହେଇଛି, ଲୋକଙ୍କର ଶାସନ ଦେଖୁଛନ୍ତି, ସେମାନେ ଉତ୍ସାହିତ ହେଉଛନ୍ତି ଏବଂ ଆସୁଛନ୍ତି ଆଜି ଭାରତୀୟ ଜନତା ପାର୍ଟି ଦଳ ଆଡ଼କୁ ମୁହାଁଉଛନ୍ତି।
ନିର୍ବାଚନର ମାତ୍ର 6 ମାସ ପୂରିଛି, 6 ମାସ ଭିତରେ ଯେଉଁଭଳି ଭାବରେ ଏତେ ବଡ଼ ମିଶ୍ରଣ ପର୍ବ, ସରୋଜ ପାଢ଼ୀ ଏମିତି କ'ଣ ମ୍ୟାଜିକ୍ କଲେ ପଞ୍ଚାୟତ ସ୍ତରରେ ଯେ ବାଧ୍ୟ ହେଇକି ସରପଞ୍ଚ ସମିତି ସଭ୍ୟମାନେ ଆସିଲେ, ସରୋଜ ସେନାରେ ସାମିଲ ହେଉଛନ୍ତି?
ଇଏ ହେଉଛି ମୋର ଭାଗ୍ୟ, ଉପରବାଲାର ଆଶୀର୍ବାଦ। ସମସ୍ତେ ମୋତେ ଏତେ ଭଲ ପାଆନ୍ତି, ଏଇଟାକୁ ମୁଁ ଭଗବାନଙ୍କ ପାଖରେ ମାନେ ତାଙ୍କର ସବୁଠୁ ବଡ଼ ଆଶୀର୍ବାଦ ବୋଲି ଭାବୁଛି। ଇଏ ଯେଉଁ ଭଲ ପାଇବାଟା ଭଗବାନ ପାଖରେ ରହୁ। ଆମେ ତ ଆଶା କରୁଛୁ ଏ 6 ମାସରେ ଏ ପରିସ୍ଥିତି ହେଇଛି, ଆପଣ ଚିନ୍ତା କରନ୍ତୁ, ଆପଣ ତ ମିଡ଼ିଆ ବାଲା, 5 ବର୍ଷ ହେଲା ବେଳକୁ ଆଉ କ'ଣ ଥିବ ଏଇଠି? ଆଉ କିଏ ଥିବ କି? ଆଉ 5 ବର୍ଷ ହେଲା ବେଳକୁ ଏଇଠି ଆଉ କିଏ ନଥିବେ। କେବଳ ପଦ୍ମଫୁଲ ଥିବ, ଭାରତୀୟ ଜନତା ପାର୍ଟି ଥିବ, ସରୋଜ ସେନା ଥିବ। 25 ବର୍ଷ ଏ ଭାରତୀୟ ଜନତା ପାର୍ଟି ଏ ଆସିକାରେ ଶାସନ କରିବ, ସ୍ୱଚ୍ଛ ଶାସନ କରିବ, ଲୋକଙ୍କ ସାଙ୍ଗରେ ରହିକି ଶାସନ କରିବ।
ମାତ୍ର ଏତିକି ମାସ ଭିତରେ ଗ୍ରାସରୁଟ୍କୁ ଯେତେବେଳେ ଯାଉଛନ୍ତି, ପଞ୍ଚାୟତ ସ୍ତରକୁ ଯେତେବେଳେ ଯାଉଛନ୍ତି, ଲୋକମାନେ କ'ଣ କହୁଛନ୍ତି? ବିଗତ ଲମ୍ବା ସମୟର ଯେତେବେଳେ ଗୋଟେ ରାଜନୀତି ଚାଲିଥିଲା, ବିଜେଡ଼ି ଶାସନ କରୁଥିଲା, ସେଠି କ'ଣ ଚିତ୍ର ଦେଖୁଛନ୍ତି?
ଆମକୁ ସେମାନେ ଏ ଚିତ୍ର ଯେଉଁ ଗାଁକୁ ଗଲେ ଦେଖାଉଛନ୍ତି ଯେ ଆଜ୍ଞା ଏଠି ଦୁର୍ନୀତି ହେଇଛି, ଆଜ୍ଞା ଏଠି ସବୁ ପଇସା ଖାଇଦେଲେ, ଆଜ୍ଞା ଗୁଣ୍ଡାରାଜ କରିକିରି ଆମେ ଘରୁ ବାହାରି ପାରିପାରୁନୁ, ମଦ ସନ୍ଧ୍ୟା ହେଇଗଲେ ଆମେ ଘରୁ ବାହାରି ପାରୁନୁ, ମଦୁଆମାନେ ଏଇଠି ବିଭ୍ରାଟ ସୃଷ୍ଟି କରୁଛନ୍ତି। ଏସବୁ ବିଭିନ୍ନ ସମୟ ଆଜ୍ଞା ଗାଁ ଗହଳିରେ ବାପା ମା ଭାଇ ବନ୍ଧୁ ପିଲା କୁଟୁମ୍ବ ନେଇକି ଛୁଆ ପିଲା ନେଇକି ସମସ୍ତେ ରହୁଛନ୍ତି। କେତେ ଦିନ ସହିବେ ଆଜ୍ଞା? ସହିବାର ଗୋଟେ ସୀମା ଅଛି। ବିଜେଡ଼ି ତାର ସୀମା ପାର କରିଗଲା ଏବଂ ଧ୍ୱଂସ ହେବାକୁ ଯାଉଛି।
ନିର୍ବାଚନରେ ଯେଉଁମାନେ ବିଜେପିରେ ସାମିଲ ହେଲେ ବର୍ତ୍ତମାନ, ସେମାନେ ମଞ୍ଚ ଉପରେ କହୁଥିଲେ ଯେ ଆମ ଭିତିରି କାମ କରୁଥିଲୁ, ସରୋଜ ପାଢ଼ୀଙ୍କ ପାଇଁ କାମ କରୁଥିଲୁ। ଏ ଯେଉଁ ମ୍ୟାଜିକ୍ ବିଜେଡ଼ି ଭିତରେ ରହିକି ଆପଣଙ୍କ ପାଇଁ ଭୋଟ କରିବା, ଇଏ ଗୋଟେ ନିର୍ବାଚନର ବିଜୟ ସରୋଜ ପାଢ଼ୀଙ୍କ ପାଇଁ,
ହଁ, ଇଏ ପ୍ରକୃତରେ ନିର୍ବାଚନ ବିଜୟ ଭଗବାନଙ୍କର ଆଶୀର୍ବାଦ, ଲୋକଙ୍କର ଭଲ ପାଇବା।
ଇଏ ଗୋଟେ ମ୍ୟାଜିକ୍ ଦେଲେ।
40 ବର୍ଷ ଧରିକି ମୁଁ ଲୋକଙ୍କର ସେବା କରି ଆସୁଛି। ବଞ୍ଚିଥିଲା ପର୍ଯ୍ୟନ୍ତ, ଏ ଦେହରେ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ଲୋକଙ୍କର ସେବା କରିବି, ଏ ଶପଥ ମୁଁ ନେଇଛି।
ଏବଂ କରିବି ମଧ୍ୟ।
ଗୋଟେ କଥା କହୁଥିଲେ ଯେ ବ୍ଲକରେ ଯେତିକି ବି ଦୁର୍ନୀତି ହେଇଛି ବିଗତ ସରକାରରେ ବା ଯାହା ଯାହା ଦୁର୍ନୀତି ହେଇଛି, ଯେଉଁମାନେ ବି ସମ୍ପୃକ୍ତି ଅଛନ୍ତି ତାର ତଦନ୍ତ ହେବ। କେମିତି କେଉଁ ଢଙ୍ଗରେ ତଦନ୍ତ ହେବ ଏବଂ ଆପଣ ଗ୍ରାସରୁଟ୍କୁ ଯିବେ ବୋଲି ପ୍ରତିଶ୍ରୁତି ଦେଉଥିଲେ?
ହଁ, ଯେତେବେଳେ ସମସ୍ତେ କମ୍ପ୍ଲେନ୍ କରୁଛନ୍ତି, ସମସ୍ତେ ଆସିକି ଅଭିଯୋଗ କରୁଛନ୍ତି ଯେ ଆମ ପଞ୍ଚାୟତରେ ଦୁର୍ନୀତି ହେଇଛି, ଆମ ଗାଁରେ ଦୁର୍ନୀତି ହେଇଛି, ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ନିଶ୍ଚିତ ଭାବରେ ସେ ପଞ୍ଚାୟତକୁ ଯିବୁ, ସେ ପଞ୍ଚାୟତରେ ରିଭ୍ୟୁ କରିବୁ, ଦେଖିବୁ। ଯଦି କେହି ବ୍ୟକ୍ତି ପାଇବୁ ଆମେ ଯେ ଏଇଠି ଦୁର୍ନୀତି କରିକିରି ସରକାରୀ ପଇସା ହଲିଲୁଟ କରି ଖାଇ ଦେଇଛନ୍ତି, ଲୋକଙ୍କର କାମରେ ଆସିନି, ନିଶ୍ଚିତ ଭାବରେ ତାକୁ ଏଫଆଇଆର୍ ଦେବୁ, ଜେଲ୍ ପଠାବୁ ଏବଂ ସରକାର ନିୟମ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଅଛି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଶେଷ ପ୍ରଶ୍ନ, ଏ ମିଶ୍ରଣ ପର୍ବ ଗଞ୍ଜାମ ରାଜନୀତିକୁ କେତେ ସୁହାଇବ, ଗଞ୍ଜାମ ବିଜେପିକୁ କେତେ ସୁହାଇବ, ଗଞ୍ଜାମ ରାଜନୀତିର ଆଗକୁ ପଟ ପରିବର୍ତ୍ତନ, ଯେମିତିକି ଯେଉଁ ସଂଖ୍ୟକ ପଞ୍ଚାୟତ ବା ପଞ୍ଚାୟତ ସମିତି ଯେଉଁ ବ୍ଲକ ଗୁଡ଼ିକ ବିଜେଡ଼ି ଅଧୀନରେ ରହିଛି, ଇଏ କେତେ ସୁହାଇବ?
କେତେ ଗଲାଣି ଏରି ଏବେ, ଆଉ ଯାହା ବାକି ଅଛି ଆଉ ଅଳ୍ପ ଦିନ ଭିତରେ ଦେଖିବେ। ଆଉ ବିଜେଡ଼ିର ସତ୍ତା ନଥିବ କି ବ୍ଲକ ନଥିବ କି ମ୍ୟୁନିସିପାଲିଟି ନଥିବ କି ଏନ୍ଏସି ନଥିବ।
ଧନ୍ୟବାଦ ଦେବୀ। ଆମ ସହିତ ଆସିକା ବିଧାୟକ ସରୋଜ ପାଢ଼ୀ ଉପସ୍ଥିତ ରହିଥିଲେ, ଗୋଟିଏ ପରେ ଗୋଟେ ଆଲୋଚନା ମଧ୍ୟ କରୁଥିଲେ। ଆଗକୁ ଯେମିତିକି ଯେଉଁଠି ବିଜେଡ଼ିର ପଲ୍ଲା ଭାରି ଥିଲା, ଯେଉଁଠି ବିଜେଡ଼ିର ଗଡ଼ କୁହାଯାଉଥିଲା ଗଞ୍ଜାମକୁ, ସେଇଠି ଆଜିର ମିଶ୍ରଣ ପର୍ବ ଏଇଆ ବୟାନ ଦେଉଛି, ଏଇଆ ପ୍ରତିକ୍ରିୟା ଦେଉଥିଲେ ବିଧାୟକ ମହୋଦୟ ଯେ ଯେଉଁଭଳି ଭାବରେ ଆଗକୁ ମଧ୍ୟ ବିରାଟ ପରିବର୍ତ୍ତନ ହେବ, ପଞ୍ଚାୟତ ସ୍ତରରେ ଯେମିତିକି ଗ୍ରାସରୁଟ୍କୁ ଲୋକପ୍ରତିନିଧିମାନେ ପହଞ୍ଚିବେ, ମଧ୍ୟ ତଦନ୍ତ କରିବେ। ଆସିକାରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।